ଝାଡ଼ଖଣ୍ଡର ରାଞ୍ଚିରୁ ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 10 କୋଟି 74 ଲକ୍ଷ ପରିବାର ଏହି ସ୍କିମ୍ରୁ ଲାଭ ପାଇବେ। ଦେଶର ଗରିବମାନେ ସମ୍ଭ୍ରାନ୍ତଙ୍କ ଭଳି ଚିକିତ୍ସା ସୁବିଧା ପାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଯୋଜନାରେ ଓଡ଼ିଶା ସମେତ ଦିଲ୍ଲୀ, ପଞ୍ଜାବ, ତାମିଲନାଡୁ ସାମିଲ ହୋଇନାହାନ୍ତି।
ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ମେଗା ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। ପୂର୍ବ ନିର୍ଦ୍ଧାରିତ ତାରିଖର 2 ଦିନ ପୂର୍ବରୁ ହିଁ ଯୋଜନାର ଶୁଭାରମ୍ଭ ଝାଡ଼ଖଣ୍ଡରୁ ହୋଇଛି। ରାଞ୍ଚିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତକୁ ଦେଶବାସୀଙ୍କୁ ସମର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ନାମରେ ମଧ୍ୟ ଜଣାଶୁଣା ଏହି ଯୋଜନା। ଦେଶର ଗରିବମାନେ ମଧ୍ୟ ଏଣିକି ସମ୍ଭ୍ରାନ୍ତଙ୍କ ଭଳି ଚିକିତ୍ସା ସୁବିଧା ପାଇପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
पूरे भारत में जो सपना हमारे ऋषियों मुनियों ने देखा था, जो सपना हर परिवार का होता है, और हमारे ऋषि मुनियों ने सपना देखा था, सर्वे भवन्तु सुखिनः सर्वे सन्तु निरामया। हमारे इस सदियों पुराने संकल्प को इसी शताब्दी में हमें पूरा करना है और उसका आज एक बहुमूल्य आरंभ हो रहा है।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଆୟୁଷ୍ମାନ ଭାରତ ଭଳି ମେଗା ହେଲ୍ଥ ସ୍କିମ୍ର ମହତ୍ତ୍ୱ ସମ୍ପର୍କରେ କହିଥିଲେ।
और ये मैं सिर्फ इसलिए नहीं कह रहा हूं, दुनिया का स्वास्थ्य जगत का सबसे बड़ा लैंसेट जो पत्रिका है उसने प्रधानमंत्री जी की तारीफ करते हुए लिखा है कि ये भारत के स्वास्थ्य जगत में एक पैराडाइम शिफ्ट होगा और जो लोग करोड़ों लोग स्वास्थ्य की सेवाएं लेने से वंचित रहते थे, आज वह मुख्य धारा में शामिल होकर करोड़ों करोड़ों लोग इसका सेवा का उपयोग कर सकेंगे और अपने जीवन को खुशहाल बना सकेंगे, ऐसा लैंसेट के एडिटर इन चीफ का कहना है।
ମୋଦି କେୟାର ଭାବେ କୁହାଯାଉଥିବା ଏହି ଯୋଜନାରେ ଦେଶର 10 କୋଟି 74 ଲକ୍ଷ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ଭାବେ ଯୋଗାଇ ଦିଆଯିବ। ଉପକୃତ ପରିବାରକୁ ଅଭାବ ଓ ଗରିବୀ ଆଧାରରେ ଚୟନ କରାଯାଇଛି। ପ୍ରାୟ 50 କୋଟି ଲୋକ ଏହି ଯୋଜନା ଦ୍ୱାରା ସିଧାସଳଖ ଯୋଡ଼ି ହେବେ। ସରକାରୀ ହିସାବ ଅନୁସାରେ ସହରାଞ୍ଚଳରେ 60% ଓ ଗ୍ରାମାଞ୍ଚଳରେ 85% ପରିବାରକୁ ଆୟୁଷ୍ମାନ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ବୀମା କଭରରେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ସବୁ ସ୍ୱାସ୍ଥ୍ୟ ସୁବିଧା ସାମିଲ। ଯୋଜନା ଅନୁସାରେ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ମିଳିବ। ସବୁ ସରକାରୀ ହସ୍ପିଟାଲରେ ହିତାଧିକାରୀଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଉପଲବ୍ଧ ହେବ। 1350 ମେଡିକାଲ ପ୍ୟାକେଜ ଆୟୁଷ୍ମାନ ଯୋଜନା ଅଧୀନରେ କଭର ହେବ। ଏଥିମଧ୍ୟରେ ସର୍ଜରୀ, ଡାଇଗ୍ନୋଷ୍ଟିକ୍ ଭଳି ସୁବିଧା ମଧ୍ୟ ମାଗଣାରେ ଉପଲବ୍ଧ କରାଯିବ। ଯୋଜନା ଅନୁଯାୟୀ ଗଠନ ପ୍ୟାନେଲରେ ସାମିଲ ଯେକୌଣସି ସରକାରୀ ବା ଘରୋଇ ହସ୍ପିଟାଲରେ ହିତାଧିକାରୀ Aadhaar card, ration card, smart card ଓ ଆୟୁଷ୍ମାନ କାର୍ଡ ଦେଖାଇ ଯୋଜନାର ଫାଇଦା ଉଠାଇ ପାରିବେ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ପାଇଁ 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। 2ରୁ 3 ମାସ ମଧ୍ୟରେ ଏହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଯୋଜନା କାର୍ଯ୍ୟକାରୀ କରିବେ। ତେଲେଙ୍ଗାନା, ଓଡ଼ିଶା, ଦିଲ୍ଲୀ, କେରଳ ଓ ପଞ୍ଜାବ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ପାଇଁ କେନ୍ଦ୍ର ସହ ବୁଝାମଣା କରିନାହାନ୍ତି। Bureau report, News 18 Odia.